ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଅଗଷ୍ଟ ମାସ 13 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 29 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିବା 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଷଷ୍ଠୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 28 ମିନିଟ୍, କର୍କଟ ଲଗ୍ନ 4 ଦଣ୍ଡ 51 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 11 ମିନିଟ୍, ମକର ଲଗ୍ନ 3 ଦଣ୍ଡ 59 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ରାତ୍ରି 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ତୁଳାଚନ୍ଦ୍ର। ଆଜି ହସ୍ତା ନକ୍ଷତ୍ର ଦିନ 7 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଚିତ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି ଶୂଦ୍ରବର୍ଣ୍ଣ ଦେବଗଣ, ଦିବା 7 ଘଣ୍ଟା 44 ମିନିଟ୍ ପରେ ଦାନବଗଣ ଏବଂ ରାତ୍ରି 7 ଘଣ୍ଟା 10 ମିନିଟ୍ ପରେ ତୁଳା ରାଶି କ୍ଷତ୍ରିୟ ବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ବେଲ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 12 ଘଣ୍ଟା 41 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 15 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 7 ମିନିଟ୍ ପରେ 10 ଘଣ୍ଟା 39 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 16 ମିନିଟ୍ ପରେ 3 ଘଣ୍ଟା ମଧ୍ୟେ, ଦିବା 3 ଘଣ୍ଟା 15 ମିନିଟ୍ ପରେ 4 ଘଣ୍ଟା 9 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 55 ମିନିଟ୍ ପରେ 8 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 12 ମିନିଟ୍ ପରେ 3 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 11 ଘଣ୍ଟା 45 ମିନିଟ୍ ପରେ 1 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 55 ମିନିଟ୍ ପରେ 5 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 9 ମିନିଟ୍ ପରେ 10 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 8 ଘଣ୍ଟା 55 ମିନିଟ୍ ପରେ 10 ଘଣ୍ଟା 21 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ।
ଆଜି ବୃଷ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଦିବା 12 ଘଣ୍ଟା 41 ମିନିଟ୍ ପରେ ମେଷ ରାଶି ଓ କର୍କଟ ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଓ ଚତୁର୍ଥ ରବି। ମଧ୍ୟାହ୍ନ ପରେ ଘାତ ତିଥି। ଆଜି ମେଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଅର୍ଥ କୌଣସି ସ୍ଥାନରୁ ଆସିପାରେ। ପରିବାର ମଧ୍ୟରେ ଶାନ୍ତି ନ ମିଳିଲେ ମଧ୍ୟ ଅଶାନ୍ତି ହେବ ନାହିଁ। ଆଜି ଦିନଟି ଦୁଃଖ ସୁଖ ମଧ୍ୟରେ କଟିଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ରରେ ଶୁଭ। ତୃତୀୟ ରବି ଶୁଭ ଥାଇ ମଧ୍ୟ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଇଏ ସମସ୍ତ ଶୁଭ ଫଳ ନ୍ୟୁନ ହୋଇଯିବ। ଶରୀରରେ ଆଘାତ ଲାଗିପାରେ। ପରିବାର ମଧ୍ୟରେ କଳହ ହେବ। ଗୁପ୍ତ ଶତ୍ରୁମାନେ ହଇରାଣ କରିବାକୁ ଭୁଲିବେ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଫଳ, ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳର କମ୍ ହେବ। ଯାହା ବି ହେଉ, ମିଥୁନ ରାଶିର ବ୍ୟକ୍ତିମାନେ ପୁରୁଣା ଶତ୍ରୁମାନଙ୍କ ଦାଉରୁ ରକ୍ଷା ପାଇବା ସକାଶେ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ମଧ୍ୟାହ୍ନ ପରେ ଘାତତିଥି ଅଶୁଭ, ଜନ୍ମ ରବି ଅଶୁଭ, ତୃତୀୟ ଚନ୍ଦ୍ର କେବଳ ଶୁଭ ଫଳ ଦେବ। କୌଣସି ସ୍ଥାନରୁ ଅର୍ଥ ମିଳିବାର ଆଶା କରାଯାଏ, ନ ମିଳିପାରେ ମଧ୍ୟ। ମଥା ବିଚଳିତ ହେବ। ଶରୀରରେ ସ୍ଥାୟୀ ରୋଗର ପ୍ରାଦୁର୍ଭାବ ବୃଦ୍ଧି ହେବ। କୌଣସି ବ୍ୟକ୍ତି ସହିତ କଳହ ହୋଇପାରେ। ଆଜି ସାବଧାନରେ ରହିଲେ ବିପଦ କମ୍ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଥାଇ ମଧ୍ୟ ବାଧାପ୍ରାପ୍ତ ଥିବାରୁ କମ୍ ଫଳ ମିଳିବ। ଦ୍ୱାଦଶ ରବି ସମ୍ପୂର୍ଣ୍ଣ ଅଶୁଭ। କୌଣସି କାର୍ଯ୍ୟ ଆଜି ଅଧାରୁ ବନ୍ଦ ହୋଇଯିବ। ମନରେ ଆଘାତ ଲାଗିବ। ମନରେ ଅତ୍ୟଧିକ ରାଗ ଆସିବ। ଏହାଦ୍ୱାରା କିଛି ବି ଭୁଲ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବ ନାହିଁ, କିନ୍ତୁ ରବି ଶୁଭ ଥିବାରୁ କିଛି ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତି ସମ୍ଭାଳି ନେବାରେ ସମର୍ଥ ହେବେ। ପରିବାରକୁ ନୂତନ ବନ୍ଧୁ ଆଗମନ ହେବେ। ଆଜି କିନ୍ତୁ ଉତ୍ତର ପୂର୍ବ ଦିଗରୁ କୌଣସି ସମ୍ବାଦ ପାଇବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ହେତୁ କାହାରି କଥା ଶୁଣିବେ ନାହିଁ। ନିଜ ମନକୁ ଯାହା ଆସିବ ତାହା କରି ବିପଦକୁ ଡାକି ଆଣିବେ। କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ିବ ଭଲେ। ଆଜି କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ସମୟରେ ସାବଧାନ ରୁହନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଘାତ ବାର ଅଶୁଭ। ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ନଥିବାରୁ ଶୁଭ ଫଳ ମିଳିବ। ନବମ ରବି ବାଧାପ୍ରାପ୍ତ, ପୁନରାୟ ମାସ ଶେଷ, ଏଣୁ ଶୁଭ ଫଳ ଦେବ। ମୋଟାମୋଟି ଭାବେ ଆଜି ଦିନଟିରେ ଶୁଭ ଫଳ ମିଳିବ। ଦାନ ଓ ଧର୍ମ ଉଭୟ ପ୍ରାପ୍ତି ହେବ।
ମନରେ ଆନନ୍ଦ ହେବ। ରାଶିଚକ୍ରର ଅଷ୍ଟମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦଶମ ଚନ୍ଦ୍ର ଅତି ଶୁଭ ଫଳ। ଘାତବାର ଓ ଅଷ୍ଟମ ରବି ଅଶୁଭ ଫଳ। ଦଶମ ଚନ୍ଦ୍ର କର୍ମଚନ୍ଦ୍ର ହୋଇଥିବାରୁ ଶୁଭ ଫଳ ନିଶ୍ଚୟ ମିଳିବ। କୌଣସି ବଡ଼ ଲୋକଙ୍କ ସାହାଯ୍ୟ ମିଳିବ। ନୂତନ କର୍ମ ମିଳିପାରେ। ପରିବାର ମଧ୍ୟରେ ଖୁସି ମନାଇ ପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ, ସପ୍ତମ ରବି ଅଶୁଭ, ଏଣୁ ମଧ୍ୟମ ଫଳ ମିଳିବ। କୌଣସି ଧର୍ମ କାର୍ଯ୍ୟ କରିପାରନ୍ତି। ଆଜି ଖାଦ୍ୟଜନିତ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ପେଟ ଗୋଳମାଳ ହେବ। ମଳଦ୍ୱାରରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ରବି ଶୁଭ ଥିଲେ ମଧ୍ୟ ଅଷ୍ଟମ ଚନ୍ଦ୍ର ଥିବାରୁ ଅଶୁଭ ଫଳ ମିଳିବ। ଆଜି ସାବଧାନ ହୋଇ ରହିବାକୁ ହେବ, ନଚେତ୍ ବିପଦରେ ପଡ଼ିବେ। କଥାବାର୍ତ୍ତା ଉପରେ ସଂଯମତା ରକ୍ଷା ନ କଲେ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ପେଟ ରୋଗ ଓ ମୁଣ୍ଡବିନ୍ଧା ରୋଗ ଆପଣଙ୍କର ଚିର ସହଚର ହେବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ସପ୍ତମ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଆୟ ବୃଦ୍ଧି ହେବ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ସୁଖ ସମୃଦ୍ଧି ଲାଭ ହେବ। କିନ୍ତୁ ଆଜି ମୀନ ରାଶିର ଘାତ ବାର ଥିବାରୁ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ।